ଚାଲନ୍ତୁ ଆଜି ବନେଇବା ବିନା ଛାଞ୍ଚ, ବିନା ମେସିନ୍ରେ ଡିଜାଇନର ପାମ୍ପଡ଼। ସେଥିପାଇଁ ମୁଁ 5-6 ଘଣ୍ଟା ହେଲା ଗୋଟେ ଗ୍ଲାସ୍ ଚାଉଳକୁ ବତୁରେଇ ନେଇଥିଲି। ତାକୁ 2 ଚାମଚ ପାଣି ଦେଇକି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ବ୍ୟାଟରକୁ 3 ଭାଗ କରିନେବା। ଗୋଟେ ବାଉଲର ବ୍ୟାଟରରେ ଗୋଟେ ପିଞ୍ଚ ଅରେଞ୍ଜ ଫୁଡ଼୍ କଲର୍, ଆଉ ଗୋଟେ ବାଉଲରେ ଗୋଟେ ପିଞ୍ଚ ଗ୍ରୀନ୍ ଫୁଡ଼୍ କଲର୍ ପକାଇବା ଏବଂ ଗୋଟେ ବାଉଲ ପୁରା ପ୍ଲେନ୍ ରଖିବା। ବ୍ୟାଟର କନସିଷ୍ଟେନ୍ସି ଦେଖନ୍ତୁ, ଏହିପରି ରଖିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏଇଠି ପାମ୍ପଡ଼ ବନେଇବା ପାଇଁ ମୁଁ କିଛି ପଣସ ପତ୍ର ଧୋଇକି ନେଇଛି। ଆପଣ ଚାହିଁଲେ ପିଜୁଳି ପତ୍ର, ମନ୍ଦାର ଫୁଲ ପତ୍ର ଏସବୁ ମଧ୍ୟ ନେଇପାରିବେ। ପଣସ ପତ୍ରର ପଛପଟେ ଭଲ ଭାବରେ ବ୍ୟାଟର ଲଗାଇଦେବା। ପତ୍ରରେ ଏହିପରି ଭଲ ଭାବରେ ବ୍ୟାଟର ଲଗାଇବା। ଆଉ ବ୍ୟାଟର ଏତିକି ବହଳିଆ ହେଇଥିବା ଦରକାର। ଦେଖନ୍ତୁ, ବ୍ୟାଟର ଯଦି ଟିକେ ପତଳା ହେଇଯାଏ, ତାହେଲେ ଜମାରୁ ଭଲ ପାମ୍ପଡ଼ ହେବନି। ଏକ୍ସଟ୍ରା ବ୍ୟାଟରକୁ ଏପରି ଝାଡ଼ିଦେବା ଏବଂ ଏପଟେ ମୁଁ ଗୋଟିଏ ହାଣ୍ଡିରେ ପାଣି ଗରମ କରିବା ପାଇଁ ରଖିଦେଇଥିଲି। ପତ୍ରକୁ ଦେଇକି ସାଙ୍ଗେ ସାଙ୍ଗେ କଭର କରିଦେବା। ଗୋଟେ ମିନିଟ୍ ପାମ୍ପଡ଼କୁ ସିଝେଇ ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି, ତାକୁ ବାହାର କରିନେବା। ଏହିପରି ଭାବରେ ସବୁ ପତ୍ରରେ ଆମେ ବ୍ୟାଟର ଲଗେଇକି ତାକୁ ଷ୍ଟିମ୍ କରିନେବା ଏବଂ ଷ୍ଟିମ୍ କଲାବେଳେ ସାଙ୍ଗେ ସାଙ୍ଗେ କଭର କରିବେ, ନହେଲେ ପାମ୍ପଡ଼ ସବୁ ଫାଟିଯିବ, ଜମାରୁ ଭଲ ହେବନି। ପତ୍ରରେ ଏହିପରି ଭଲ ଭାବରେ ବ୍ୟାଟର ଲଗେଇକି ଏକ୍ସଟ୍ରା ବ୍ୟାଟରକୁ ଝାଡ଼ିଦେବେ। ତାପରେ ସାଙ୍ଗେ ସାଙ୍ଗେ କଭର କରିଦେବେ। ଦେଖିବେ, ଆପଣଙ୍କ ପାମ୍ପଡ଼ ମଧ୍ୟ ପୁରା ପରଫେକ୍ଟ ହେବ। ପାମ୍ପଡ଼ ଟିକିଏ ଥଣ୍ଡା ହେଲା ପରେ ପତ୍ରରୁ ବାହାର କରିନେବେ। ଦେଖନ୍ତୁ, ଏଇଠି ମୋର ପାମ୍ପଡ଼ ସବୁ ଏବେ ଥଣ୍ଡା ହେଇଯାଇଛି। ଏହିପରି ପତ୍ରରୁ ଆସ୍ତେ ଆସ୍ତେ ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ବାହାରି ଆସୁଛି, ପୁରା ପଣସ ପତ୍ରର ସେପ୍ ହେଇଛି। ଏହିପରି ଭାବରେ ସବୁ ପତ୍ରରୁ ପାମ୍ପଡ଼କୁ ବାହାର କରିନେବା। ଆଉ ଏହାକୁ ଖରାରେ ଶୁଖେଇବା ଜମା ଦରକାର ନାହିଁ। ଏହାକୁ ଫ୍ୟାନ୍ ତଳେ ଏମିତି ଶୁଖେଇ ପାରିବେ। ଗୋଟେ ଦିନ ଶୁଖିଲା ପରେ ପାମ୍ପଡ଼ ପୁରା ରେଡ଼ି ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ଦିନ ଫ୍ୟାନ୍ ତଳେ ପାମ୍ପଡ଼ ଶୁଖାଇଥିଲି। ପାମ୍ପଡ଼ ଏବେ ଶୁଖିକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଛାଣିକି ଦେଖାଉଛି। ରିଫାଇନ୍ ତେଲ ଏପଟେ ଗରମ ହେଇଯାଇଛି, ଗୋଟିଏ ପାମ୍ପଡ଼ ପକାଇବା। ଦେଖନ୍ତୁ, ଫୁଲିକି ପୁରା ତା ସାଇଜ୍ ଡବଲ ହେଇଯାଉଛି। ପାମ୍ପଡ଼ ହେଇଗଲାଣି, ତାକୁ ବାହାର କରିନେବା। ଆଉ ଗୋଟିଏ ଛାଣିକି ଦେଖାଉଛି। ଦେଖନ୍ତୁ, ତା ସାଇଜ୍ ପୁରା ଫୁଲିକି ଡବଲ ହେଇଯାଉଛି ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାମ୍ପଡ଼ କେତେ କ୍ରିସ୍ପି ହେଇଛି, ଛୁଇଁ ଦେଉ ଦେଉ ଭାଙ୍ଗି ଯାଉଛି। ଏହାକୁ ଆପଣ ବନେଇକି ବର୍ଷ ସାରା ଷ୍ଟୋର୍ କରିକି ରଖି